ବନ୍ଧେ କରୁଛନ୍ ମାଛ୍ ଚାଷ୍। କିଏ ମାଛକେ ଦାନା ଦେଉଛେ ତ କିଏ ବଜାର ଲାଗି ସବୁ ବୁଝାସୁଝା କରୁଛେ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଧେ ତହଁକ ପାଉଛନ୍ ମା’ ମାନେ, କରୁଛନ୍ ମାଛ୍ ଚାଷ୍ ଆର୍ ପାଉଛନ୍ କେତନି କେତେ ଲାଭ। ବଲାଙ୍ଗିର ଜିଲ୍ଲା ସଦର ବ୍ଲକ ଝାଙ୍କରପାଲି ଗାଁର ଜୟ ଜଗନ୍ନାଥ ଏସଏଚଜିର ମହିଳାମାନେ ମାଛ୍ ଚାଷ କରୁଛନ୍। ୨୦୧୪ନେ ଗଠନ ହେଇଥିଲା ଗ୍ରୁପ। ଗ୍ରୁପରେ ଇହାଦେ ଅଛନ୍ ୧୦ ଜଣ ମହିଳା। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଆର୍ ମତ୍ସ୍ୟ ବିଭାଗ ଆଡ଼ୁ ଲୋନ୍ ଆନିକରି ଗାଁର ଖଜୁରିକଟା ବନ୍ଧ ଠିକା ନେଇକରି ମାଛ୍ ଚାଷ କରୁଛନ୍ ଇମାନେ। ମାଛ୍ ଚାଷ କରିକରି ଯେତ୍କି ଲାଭ ପାଉଛନ୍, ତାରୁ ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ୪ ଲାଖ ଟଙ୍କାର ସବସିଡ଼ି ବି ମିଲିଛି।
ଇ ମାଛ୍ ଚାଷ୍ ଯେନ୍ କରିଥିବାରୁ ଆମେ ବହୁତ ଲାଭରେ ପାଇଲୁ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆମେ ଯେନ୍ ରୋଜଗାର କରିଥିବାରୁ ଆମେ ସେଥିରେ ଲାଭବାନ ପାଉଛୁଁ ଆଉ ଆମ ଛୁଆ ପିଲାକୁ ସେଥିରେ ଆନିକରି ଆମେ ପେଟ୍ ପୋଷୁଛୁଁ। ସେଥିର୍ଲାଗି ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ।
ଆମେ ମାଛ୍ ଚାଷ୍ କର୍ବାର୍ ଲାଗି ବନ୍ଧ ଠିକା ନେଇଛୁଁ, ସେଥିରେ ଆମେ ବହୁତ ଲାଭ ପାଉଛୁ। ବିଭିନ୍ନ ପ୍ରକାର ଆମେ ମାଛ୍ ଛାଡ଼ିକି ଲାଭ ଆଦାୟ ହେଉଛି, ତାର୍ମାନେ ଆଗ୍କେ ଭବିଷ୍ୟତ କର୍ମୁ ବୋଲି ଚାହୁଁଛୁ, ଲାଭ ପାଉଛୁ ଆର୍ ଏଥିର୍ଲାଗି ସରକାରକୁ ବହୁତ ଧନ୍ୟବାଦ।
ଝାଙ୍କରପାଲି ଗାଁର ଜୟ ଜଗନ୍ନାଥ ଏସଏଚଜିର ୧୦ ଜଣ ମହିଳା ନିଜର ଭିତରେ କାମ ମାନେ ଭାଗବଣ୍ଟା କରିଛନ୍। ଗାଁର ବନ୍ଧେ ରକମ ରକମର ମାଛ ଜାଁଲା ଛାଡ଼ିଛନ୍। ରୁହି, ଭାକୁର, ଜଡ଼ା ଏନ୍ତା କେତେ ରକମର ଜାଁଲା ଛାଡ଼ିଛନ୍। ଗଲା ୨ ବରଷ ହେଲା ମାଛ ଚାଷ କରି କରି ଇମାନେ ବନେ ଲାଭ ପାଉଛନ୍। ଇ ମାସେ ଥରେ ମାଛ ବିକି ସାରିଲେନ, ଲାଖେ ଟଙ୍କାର ମାଛ ବିକିଲେନ। ସବୁଦିନ ମିଶିକରି କାମ କରସନ୍। ନିଜର ଭିତରେ କିଏ କାଣା କରବା ସେଟା କଥା ହେଇଯାଇଛନ୍। କେତେବେଲେ କିଏ ମାଛମାନଙ୍କୁ ଦାନା ଦଉଛେ ତ କିଏ ଫେର୍ ମାଛ ବିକବାର୍ ଲାଗି ବୁଝାବୁଝି କରୁଛେ। ଆଖର ପାଖର ଲୋକ ତାଙ୍କର ଠାନୁ ଆସୁଛନ୍ ମାଛ ଘିନବାର୍ ଲାଗି, ବାହାରୁ ବି ଲୋକ ତାଙ୍କରନୁ ମାଛ ଘିନବାର୍ ଲାଗି ଆସିଥିସନ୍। ଏନ୍ତାକି ବେପାରୀମାନେ ବି ତାଙ୍କର ଠାନୁ ଘିନି ନଉଛନ୍। ଏବେ ତକ୍ ସରକାରଙ୍କର ଆଡ଼ୁ ୪ ଲାଖ ଟଙ୍କାର ସବସିଡ଼ି ବି ପାଇଲେନ। ଆଗକେ ଆହୁରି ସୁବିଧା ମାନେ ପାଇବାର୍କେ ଯାଉଛନ୍।
ଆମେ 10ଟା ମା'କେ ନେଇକିରି ଆମର୍ ଗ୍ରୁପ୍ ଗଠନ କରାଯାଇଛେ। ଆଉ ଆମେ 2 ବରଷ ହେଲା ମାଛ ଚାଷ ନେଇଛୁଁ ଠିକାରେ। 3,60,000 ଟଙ୍କାରେ ନେଇଥିଲୁ, କିନ୍ତୁ ଆମକୁ ସରକାର ତରଫରୁ 4 ଲକ୍ଷ ଟଙ୍କା ସବସିଡ଼ି ମିଲିଛେ। ଆଉ ସେଥିରୁ ଆମେ ଥରେ ମାଛ୍ ମାରି ସାରିଲୁନ, ଲକ୍ଷେ ଟଙ୍କାର ମାଛ୍ ମରା ହେଇଛେ, କିନ୍ତୁ ସେଥିରୁ ଆମେ 50,000 ଟଙ୍କା ଲାଭ ପାଇଛୁଁ। ଆଉ ସରକାର ସବୁବେଲେ ମାନେ ଯାହା ବି ମାଛର ଅସୁବିଧା ହେଲେ, ଏଇଟା ମରୁଡ଼ି ହେଲେ ସବୁ କିଛି ସାହାଯ୍ୟ କରୁଛନ୍। ଆଉ ସବୁ ଖାଦ୍ୟ ବି ଆମକୁ ମିଲୁଛେ। ଆମେ ଆଗରୁ ନିଜର ହଜବେଣ୍ଡକେ ଡିପେଣ୍ଡ କରୁଥିଲୁ, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହାୟତାରେ ଆମେ ଏଇଟା ସବୁ ମାନେ ଉପକୃତ ହଉଛୁ।
ଆମେ 10 ଜଣ ହେଇକରି ଗାଁର ପୋଖରୀ ଠିକା ନେଇଛୁଁ। ପାଲି ଉଲି କରି ଆମେ ଦେଖା ରଖା କରୁଛୁଁ, ଦାନା ବି ଦଉଛୁଁ। କେତେବେଲେ ରୋଗ ପୋକ ଲାଗ୍ଲା ସବୁ ନିଘା କରି କରି ଠିକ୍ ଟାଇମ୍ରେ ମେଡ଼ିସିନ୍ ଦଉଛୁଁ। ଫାର୍ଷ୍ଟ ଟାଇମ୍ ତ ଟିକେ ଜାଁଲା ଭଲ୍ ନି ହେଲା, ସେକେଣ୍ଡ ଟାଇମ୍ରେ ଏଇଟା ଠିକ୍ ଲାଭବାନ ହଉଛି। ନିଜେ ଆମର୍ ଗୁଡ଼େ ଆମେ ନିଜେ ଠିଆ ହେଇକରି ଆମର୍ ପରିବାର ଭରଣ ପୋଷଣ କରିପାରୁଛୁଁ।
ମାଛ୍ ଗୋଟେ ଅତି ଲାଭକାରୀ ବେପାର ହେଇଥିବାର ବେଲକି ଇହାଦେ ମିଶନ ଶକ୍ତିର ମହିଳାମାନେ ମାଛ୍ ଚାଷ କରୁଛନ୍। ସବୁନୁ ବଡ଼ କଥା ହେଲା ଯେ ମାନେ ସବୁ ପ୍ରକାର ସୁବିଧା ପାଉଛନ୍। ମିଶନ ଶକ୍ତି ଆଡ଼ୁ ସବୁ ପ୍ରକାର ତହକ ସେମାନଙ୍କୁ ମିଲୁଛେ। ନିଜେ ରୋଜଗାର କରିପାରୁଛନ୍, ଘରେ ରହିକରି ଘର ଦେଖିପାରୁଛନ୍, ଦୁଇ ପଇସା କମେଇକରି ନିଜର ପରିବାର ଚଲାବାର୍ ନେ ବି ସହାୟତା କରିପାରୁଛନ୍। ଆର୍ଥିକ ଦିଗେ ବରକସ୍ ହଉଛନ୍ ମହିଳାମାନେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।